ସେ ଯେ କହୁଛନ୍ତି ସେ କଂଗ୍ରେସ ଲୋକ ନୁହନ୍ତି। ଯେ ପ୍ରକୃତ କଂଗ୍ରେସ ଲୋକ ସେ ତଳକୁ ଚାଲିଗଲେଣି। ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀ, ଯେଉଁ 7000 କିଲୋମିଟର ଚାଲିଲେ, ସେଥିରେ ଲୋକ କୋଟି କୋଟି ଲୋକ ଝାସ ଦେଲେ। ତାକୁ ଦେଖି କୋଟି କୋଟି ଲୋକ ଇଣ୍ଡିଆରେ ଝାସ ଦେଇ ଚାଲିଲେଣି, ତଳ ସ୍ତରକୁ ଗଲେଣି। ଆମେ ଏଇନା, ମୁଁ ଏଇନା ଯିବି, ଓଏ ପ୍ରୋଗ୍ରାମଟା କାଢ଼ିବ ରେ। ଆମେ ଦିନକୁ 20-22 ପ୍ରୋଗ୍ରାମକୁ ଯାଉଛୁ ଲୋକଙ୍କର। ଏଇ ଦେଖନ୍ତୁ, ଏ ହେଉଛି ପ୍ରୋଗ୍ରାମ ଆଜିର ମୋର। 4ଟା ମେଳଣ ଅଛି, ହରିରାଜପୁର ମେଳଣ, ମଦନପୁର ମେଳଣ, ଛତାବର ମେଳଣ, 2ଟା ଫୁଟବଲ ଅଛି ଫାଇନାଲ, ଗୋଟେ କ୍ରିକେଟ ଅଛି, ବାହାର 13-14ଟା ଅଛି, ବୈଶାଇ ମେଳା, ସରସାଇ ମେଳା ଅଛି। ଭୁଲ କହୁଛନ୍ତି। ଆମ ଯେଉଁମାନେ କ୍ୟାଣ୍ଡିଡେଟ୍ ହେବେ କଂଗ୍ରେସର, ଶରତ ପଟ୍ଟନାୟକ କ୍ଲିୟର ଦେଇଛି, ତମେ ଫିଲ୍ଡକି ଯାଅ, ଲୋକଙ୍କ ପାଖକୁ ଯାଅ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଅ। ଆମର 110 ଜଣଙ୍କୁ ଇଣ୍ଟରନାଲ ଇନଷ୍ଟ୍ରକ୍ସନ ଦିଆଯାଇଛି, ତମେ ଲୋକଙ୍କ ପାଖକୁ ଯାଅ। ଆମେ ପ୍ରୋଗ୍ରାମ ଧରିକି ଲୋକଙ୍କ ପାଖକୁ ଯାଉଛୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ ଯାଉଛୁ, ଛାତ୍ର ଯୁବକ ମହିଳାମାନଙ୍କ ପାଖକୁ ଯାଉଛୁ, ଆଦିବାସୀ ହରିଜନ ମୁସଲମାନଙ୍କ ପାଖକୁ ଯାଉଛୁ। ଆମେ ତଳ ସ୍ତରରେ ଲାଗିଛୁ। 90 କହିଛି ଶରତ ପଟ୍ଟନାୟକ, ଆମେ ଚେଷ୍ଟା କରୁଛୁ 95 କେମିତି ହବ, 5 ବଢ଼େଇବୁ। ଚିରଞ୍ଜୀବ ବିଶ୍ୱାଳ ବଡ଼ ଲୋକ, କାମୁକା ଲୋକ, ସଂଗଠକ ଲୋକ, ସିଏ ବି ବୁଲାବୁଲି କରୁଛନ୍ତି। ୟା ଭିତରେ ଜଗତସିଂହପୁର ଯାଇଥିଲେ, ଏବେ ବାହାରିବେ। ସେ ତାଙ୍କ ଫିଲିଂଟା କ'ଣ କହିଲେ, ସିଏ ଯଦି ଆଉ ଟିକେ ସମୟ ଦେଇକି ରାଜ୍ୟ ଯାକ ବୁଲନ୍ତେ, ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, କାହିଁକି ନା ତାଙ୍କ ବାପା ଯାହା ହେଇଛନ୍ତି କଂଗ୍ରେସ ପାଇଁ, ସେ ବି ଯାହା ହେଇଛନ୍ତି କଂଗ୍ରେସ ପାଇଁ। ଯଦି କଂଗ୍ରେସ ପାଇଁ ସେ ଆଉ ଟିକେ ସମୟ ଦିଅନ୍ତେ, ଭାରି ବଢ଼ିଆ ହୁଅନ୍ତା। ଦି ଭାଇ ଯାକ ବଢ଼ିଆ ହବ, 95 ଆମେ ହବୁ ଆଉ ସରକାର କରିବୁ।
9ରୁ 90 ହବ ମିଶନ।
ଏଇଟା ଅତି ଅନ୍ୟାୟ କରାହବ। ଏ ନବୀନ ବାବୁ, ଏଗୁଡ଼ା ଅତି ଅନ୍ୟାୟ କରୁନା, ଏଇଟା ଠିକ ନୁହଁ। ନବୀନ ବାବୁ, ଏଇଟା ଠିକ ନୁହଁ। ପାଣ୍ଡିଆନ, ତମେ ବୁଝାବୁଝି କର, ଠିକ ନୁହଁ, ଠିକ ନୁହଁ। ସବୁ ଦଳର ତମର ବି ଗାରିମା ଅଛି। ନବୀନ ବାବୁ, ତମେ କେବେ ଆନ୍ଦୋଳନ କରିନ, ମହାଶୂନ୍ୟ ଲୋଡ଼ ହେଇକି ଆଇଛ, ତମକୁ ଟେକା ହେଇ ଅଣାଯାଇଛି, ଘରୁ ଆଣିକିରି ତମକୁ ଦିଆଗଲା ଭଞ୍ଜନଗରରେ, ସାଡ଼ୁ ହେଲ ଷ୍ଟିଲ୍ ମିନିଷ୍ଟର ହେଲ, ସାଡ଼ୁ ବାଜପେୟୀ ଫଟୋ ଦେଖେଇଲ, ମୁଖ୍ୟମନ୍ତ୍ରୀ ହେଇକି ଚାଲିଛ। ତମେ କଷ୍ଟ କ'ଣ ଜାଣିନ। ଏ ଛାତ୍ର ଯୁବକ ମହିଳାମାନେ, ବିଜେଡି ହଉ ବିଜେପି ହଉ, ଆମେ କେତେ କଷ୍ଟ କରୁଛୁ ତମେ ଜାଣିଛ। ଗୋଟେ ପ୍ରୋଟେଷ୍ଟ କଲେ, ହଁ ଗୋଟେ ବାଡ଼ିଆ ବାଡ଼ି ହେଇଗଲା, ଏ ଜେଲରେ ରହିଥିବେ ସେ, ହଁ ରହିଥିବେ ଜୀବନ ଯାକ, ଘୋର ଅନ୍ୟାୟ। ଏବେ ଯୋଉ ଯୁବକ ବିଜେପିର, ତମେ କଣ ବାଡ଼ିଆ ବାଡ଼ି କଲା ଭଳିଆ କରିଛ ପୁଲିସ ବାଲାଙ୍କୁ, ହଗା ନଗା ବାଡ଼େଇଛ। ବହୁତ ମହିଳାଙ୍କ ଥୋବଣି ଫାଟି ଯାଇଛି, ବହୁତ ପୁରୁଷଙ୍କର ଏଇ ଡିଏସ୍ପି ଏସ୍ପିଙ୍କର ଥୋବଣି ଫାଟିଛି। ଏ ହେଲେ ମଧ୍ୟ ପୁଲିସ ବାଲା ତମର ପିଲାମାନେ ଏତେ ନିଷ୍ଠୁର, ଏତେ ଦିନ ଜେଲରେ ରହିବେ, ଏଗୁଡ଼ା ଘୋର ଅନ୍ୟାୟ ହେଉଛି। ନବୀନ ପଟ୍ଟନାୟକ, ତମେ ପୁଲିସ ଜରିଆରେ ଶାସନ କରିବ ଭାବନି, ରାତି ପାଇଲା ବେଳକୁ ତମେ ନଥବ। ତମେ କୋଉଦିନ ଝାଡ଼ାପଡ଼ା ଯିବ କେହି କହିପାରିବେନି, ମୁଁ କହିପାରିବିନି କୋଉଦିନ ମୁଁ ଝାଡ଼ାପଡ଼ା ଯିବି। ଝାଡ଼ାପଡ଼ା ମୁଁ ଯାଇଛି 7 ଥର। ଆମେ ମନକୁ ହେଇନୁ, ଆମେ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରି ଯାଇଛୁ, ଦରଦାମ ଭିତରେ ସଂଗ୍ରାମ କରି ଯାଇଛୁ। ଥରେ ଶୁଣିବେ ଗୋଟେ ଷ୍ଟୋରି। ନିରଞ୍ଜନ ପଟ୍ଟନାୟକ ମୁଁ ରାମରଥ ଜେଲ ଯାଇଥିଲୁ। ସେଠି ରାମରଥ କହିଲା, ଭାଇ ଅନଶନ କରିବା ଖାଇଆନି, ଭାଇ ଆମେ ଖାଇଲୁନି। 2 ଦିନ କାଳ ପରେ ମୁଁ ଦେଖିଲି ମୁଁ ନିଜେ ମରିଯିବି, ମୁଁ ଦସ୍ତଖତ କରି ପଳେଇ ଆଇଲି। ତାପରେ ସମସ୍ତେ ଆମେ ଆଇଲୁ। ଆଉ ଏଗୁଡ଼ା କରି ଲାଭ କ'ଣ? ଏଗୁଡ଼ାକ ଗୋଟେ ଶାସକ, ହଁ ଏଗୁଡ଼ା ଜେଲକୁ ପଠେଇବେ, ଏତେ ଦିନ ଜେଲରେ ରହିବେ ଛାତ୍ର ନେତା ଗୁଡ଼ାକ, ଯୁବ ନେତା ଗୁଡ଼ାକ, ଏଇଟା ଘୋର ଅନ୍ୟାୟ।
ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଏମିତି କହିବାଟା ମାନେ ତାଙ୍କ ଦଳର।
ସେ ଯୋଉଟା ଉଚିତ ମନେ କରୁଛି କହୁଛି। ଯେତେବେଳେ ଏତେ ଅନ୍ୟାୟ ହେଉଛି, ସେ ଦଳରେ ରହିଲେ ମଧ୍ୟ ଅନ୍ୟାୟ ବୋଲି ଅନ୍ୟାୟଟା କହିବନି, ଭର୍ତ୍ତୃହରି କହିବାଟା ଠିକ, ଭଲ ଉଚିତ ପଦକ୍ଷେପ ନେଇଛି, ଖାତିର ନାହିଁ ତାର। ହରେକୃଷ୍ଣ ମହତାବ ପୁଅ ସେ ଜଣେ ସ୍ଥିତି ଲୋକ, ଜ୍ଞାନୀ ଲୋକ, 3 ଥର ଆୱାର୍ଡ ପାଇଛି ଲୋକସଭାରେ।
ସେଟା ଉଚିତ କଥା କହିଛି, ଭଲ କଥା କହିଛି। ହେ କିଛି କାମ ନୁହଁ। ସିଏ ଆସିବେ, ପୁଳେ ଲୋକ ଗଦେଇ ଦେବେ, ଭାଷଣ ଦେଇଦେବେ, ସେ ତାଙ୍କର ଯିବେ, ସେ କାମକୁ ନୁହଁ। ମୁଁ କହିଦେଉଛି ଆପଣଙ୍କୁ, 2024ରେ ଅମିତ ଶାହ ଆସନ୍ତୁ, ମୋଦି ଆସନ୍ତୁ, ନବୀନ ପଟ୍ଟନାୟକ ଯେତେ ପଇସା ରଖିଛି ଚାରି ସେତିକି ଖର୍ଚ୍ଚ କରନ୍ତୁ, କଂଗ୍ରେସ ନମ୍ବର 1 ହେବ, ବିଜେଡି ନମ୍ବର 2 ହେବ, ବିଜେପି ନମ୍ବର 3 ହେବ। ଏ ଖାଲି ମିଛରେ ଡ୍ରାମା। ସେ ବ୍ଲକ ଘେରୁ, ଇଏ ଥାନା ଘେରୁ, ଇଏ ଷ୍ଟେସନ ଘେରୁ, ଏ ଖାଲି ଅଭିନୟ ଡ୍ରାମା। ଏ ଡ୍ରାମାର ମୂଲ୍ୟ କିଛି ନାହିଁ। ଓଡ଼ିଶାବାସୀ ଜାଣିଛନ୍ତି ବିଜେଡି ବିଜେପି ଭାଇ ଭାଇ। ସବୁ ବିଲ୍ରେ ବିଜେଡି ସମର୍ଥନ କରିକି ଆଇଛି, ସବୁ ପଲିସିରେ କରିଛି, ଭାଇ ଭାଇ ଲୋକେ ଜାଣିଛନ୍ତି। 2024ରେ ଦେବେ ଘାଇ।